ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର 17ତମ ପ୍ରଦାନ ଉତ୍ସବ ଭଞ୍ଜନଗର ନିକଟ ବେଣାକୁନ୍ଦା ସ୍ଥିତ କୃଷି ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଓଡ଼ିଶାର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ନୀଳମଣି ବିଷୋୟୀଙ୍କ ସମେତ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର, କୃଷି ମତ୍ସ୍ୟ ଅଧିକାରୀମାନେ ଯୋଗଦାନ ଦେଇଥିଲେ। କୃଷି ଓ କୃଷକର ଉନ୍ନତି ପାଇଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଛଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ଐତିହାସିକ ନିଷ୍ପତ୍ତି ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗଞ୍ଜାମର 2,60,110 ଜଣ ଚାଷୀ ଉପକୃତ ହେବେ। ବଳକା ରହିଯାଇଥିବା ଚାଷୀମାନଙ୍କୁ ଏଥିରେ ସାମିଲ କରାଯିବାକୁ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଐତିହାସିକ ଦିନ ଆଜି ହେଉଛି, ଗୋଟେ କୃଷି କୃଷକ ପାଇଁ ଗୋଟେ ଗୌରବାନ୍ୱିତ ଦିନ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ ଭର୍ଚୁଆଲ ମାଧ୍ୟମରେ ଭାରତବର୍ଷର କୃଷକମାନଙ୍କ ପାଇଁ ପାଖାପାଖି 9.3 କ୍ରୋର୍ସ କୃଷକମାନଙ୍କ ପାଇଁ 20,000 କୋଟି ଟଙ୍କାର ଯେଉଁ ଆଜି 17ତମ କିସ୍ତି ଆଜି ଡିବିଟି ମାଧ୍ୟମରେ ସେ ଆଜି ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ କୃଷି କୃଷକର ଉନ୍ନତି ପାଇଁ ଗୋଟେ ସହାୟକ ହୋଇପାରିବ। ତେଣୁ ସବୁବେଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ସରକାର ହେଉଛି କୃଷକର ସରକାର। ଏ ସରକାର କୃଷି କୃଷକର ଉନ୍ନତି ହେଲେ ଭାରତବର୍ଷର ଉନ୍ନତି ହୋଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କୃଷକମାନଙ୍କୁ ଏ କିସ୍ତି ସହାୟକ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏଥିରୁ ବଞ୍ଚିତ ରହିଛନ୍ତି, ଆମ ଓଡ଼ିଶାର ଯେଉଁ କୃଷକମାନେ ବଞ୍ଚିତ ରହିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରୁ, ସେମାନଙ୍କୁ ମଧ୍ୟ ଯୋଡ଼ିବାର ବ୍ୟବସ୍ଥା କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ରହିଛି, ଯେଉଁ କୃଷି କୃଷକର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ, ଜଳସେଚନ କଥା କୁହନ୍ତୁ ଏବଂ ଆପଣଙ୍କର ସାର କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ଆମର ଏଇ ନୂତନ ସରକାର ବର୍ତ୍ତମାନ ଚିନ୍ତା କରୁଛି ଗ୍ରାମାଞ୍ଚଳର ବିକାଶ ପାଇଁ କୃଷକର ବିକାଶ ଏକାନ୍ତ କାମ୍ୟ। ତେଣୁ ଆପଣମାନେ ଦେଇଥିବେ, ଦେଖିଥିବେ ଯେଉଁଭଳି ଭାବରେ ଆମର ସରକାର ଆସିବାର ଗୋଟେ ଦିନ ପରେ ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ଏବଂ ଦେଇଥିବା ଯେଉଁ ପ୍ରତିଶ୍ରୁତି, ଯେଉଁ ଆପଣମାନଙ୍କର ଏମ୍ଏସ୍ପିକୁ ଆମେ 3100 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ସରକାର ଲୋକମାନଙ୍କର ସରକାର, ନିଶ୍ଚିତ ଭାବରେ ଲୋକମାନଙ୍କର ବିକାଶ କରିବା ପାଇଁ ସବୁବେଳେ ତତ୍ପର।
ସାର୍, ଯେଉଁମାନେ ନୂଆ ଯୁବପିଢ଼ି ଆସୁଛନ୍ତି, ଶିକ୍ଷିତ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଯେଉଁ ଏମ୍ଏସ୍ଏମ୍ଇ ଯୋଜନାରେ ସେମାନଙ୍କୁ ତାଲିମ ଦେବି ଦେଇ କିଛି ଆତ୍ମନିଯୁକ୍ତି କରିବାର
ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆତ୍ମନିର୍ଭର ଭାରତ ଗଠନ କରିବାରେ, ତେଣୁ ନିଶ୍ଚିତ ଭାବରେ ମୁଁ ତ ନିଜକୁ ଗୋଟେ ସୌଭାଗ୍ୟ ମନେ କରୁଛି, କାହିଁକି ନା ଯେଉଁ ମୋତେ ସେଇ ବିଭାଗର ଏବେ ଦାୟିତ୍ୱ ମିଳିଛି, ଏମ୍ଏସ୍ଏମ୍ଇ ଏବଂ ଆପଣମାନଙ୍କର ମତ୍ସ୍ୟ ଏବଂ ଗୋପାଳନ, କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦର। ତେଣୁ ଏଇ ଯୋଜନା ଗୁଡ଼ିକ କୃଷିଭିତ୍ତିକ ପରେ, ଚାଷ ପରେ ଇଏ ହେଉଛି ଆମର ଆଉ ଦ୍ୱିତୀୟ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରେ ଅନେକ ଯୁବକ ଯୋଡ଼ି ହୋଇପାରିବେ, ଆତ୍ମନିର୍ଭର ହୋଇପାରିବେ। ଆମେ ଗ୍ରାମାଞ୍ଚଳରେ କ୍ଷୁଦ୍ର ଶିଳ୍ପ ଗଠନ କରିବା ଏବଂ ଆପଣମାନଙ୍କର ଦେଖିଥିବେ, ଏଥିପାଇଁ ସରକାରଙ୍କର ମଧ୍ୟ ବହୁତ ପ୍ରୋତ୍ସାହନ ଅଛି ଏବଂ ଆମେ ଚାହୁଁଛୁ ଅଧିକରୁ ଅଧିକ ଯୁବକମାନେ ଆସନ୍ତୁ, ଆତ୍ମନିର୍ଭର ହୁଅନ୍ତୁ ଏବଂ ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ମଧ୍ୟ ଆମେ ସରଳୀକରଣ କରିବୁ ଏବଂ ଆମର ଯେଉଁ ରହିଛି ସବସିଡ଼ି ମଧ୍ୟ ତାକୁ ମଧ୍ୟ ଦେବାର ବ୍ୟବସ୍ଥା ସରକାର ବି ଚିନ୍ତା କରୁଛନ୍ତି। କିପରି ଭାବରେ ଅଧିକରୁ ଅଧିକ କୃଷକ, ଅଧିକରୁ ଅଧିକ ମହିଳା ଏବଂ ଯୁବକ ଏଥିରେ ଯୋଡ଼ି ହେବେ, ତା ପାଇଁ ମଧ୍ୟ ଆମେ କ୍ଷେତ୍ର ପ୍ରସ୍ତୁତ କରୁ।
ବ୍ୟାଙ୍କ ଲୋନ୍ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ ଦେଖାଯାଉଛି, ତାକୁ କେମିତି ସରଳୀକରଣ କରିହେବ?
ନିଶ୍ଚିତ ଭାବରେ କାଲି ମୁଁ ମୋର ଅଧିକାରୀମାନଙ୍କ ସହିତ ବସିଥିଲି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ଆମେ ଯେଉଁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ବ୍ୟାଙ୍କ ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଟିକେ ଅସୁବିଧାର ସମ୍ମୁଖୀନ ହେଉଛି, ତାର ମଧ୍ୟ ସରଳୀକରଣ କରାଯିବ ଏବଂ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ଯେ କିପରି ଭାବରେ ଯେଉଁ ଆଗ୍ରହୀ ଯୁବକ ସେଥିରେ ନିଶ୍ଚିତ ଭାବରେ ତାକୁ ତା ବେନିଫିଟ୍ ପାଇପାରିବ, ଏଥିରେ ସାମିଲ ହେଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ।
Thank you, thank you, thank you.
Ganjam ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।